ରିପୋର୍ଟ ବାହାରିବା ଦରକାର। ଯେଉଁମାନେ ଏଥିରେ ଇନଭଲଭ ନବ ଦାସ ମୃତ୍ୟୁରେ, ତାଙ୍କୁ ଆରେଷ୍ଟ କରି ଜେଲ ପଠେଇବା ଦରକାର। ତଦନ୍ତ କରିକିରି ସିବିଆଇ ଯଦି ବାହାର କରେ, ତା ରିପୋର୍ଟ ଉପରେ ମୋର ବିଶ୍ୱାସ ହଉଛି ଏ ପାପ କେବେ ଲୁଚି ରହିବନି। ସମସ୍ତେ ଆମେ ଫାଇଲ ଖୋଲିବା ଦରକାର।
ଫାଇଲ ଖୋଲିବ କି?
ଗୋଟା କ୍ୟାବିନେଟ ମିନିଷ୍ଟର ଥିଲା, ହେଲ୍ଥ ମିନିଷ୍ଟର ଥିଲା, ଗୋଟେ କୋଟିପତି ଇଣ୍ଡଷ୍ଟ୍ରିଆଲିଷ୍ଟ, ଲୋକଙ୍କ ଆଗରେ ଦିନ ଦିହିପରେ ଗୁଳି କରି ମାରି ଦିଆଗଲା। ଏପର୍ଯ୍ୟନ୍ତ କୌଣସି ତଦନ୍ତ ରିପୋର୍ଟ ବାହାରିଲାନି। ତେଣୁ ତା ପୁଅ ଝିଅ ଯୋଉ ଡିମାଣ୍ଡ କରିଛନ୍ତି, ସିବିଆଇ ଇନକ୍ୱାରି କରାଯାଉ। ସିବିଆଇ ଉପରେ ମୋ ବିଶ୍ୱାସ ନାହିଁ। 340 କେସ୍ ସେମିତି ପଡିଛି। କିନ୍ତୁ ତା ସତ୍ତ୍ୱେ ଯେହେତୁ ତା ପୁଅ ଝିଅ ଡିମାଣ୍ଡ କରୁଛନ୍ତି, ସିବିଆଇ ଇନକ୍ୱାରି ହବା ଦରକାର। ଏଇ ତଦନ୍ତ ହେଇ ରିପୋର୍ଟ ବାହାରିବା ଦରକାର। ଯେଉଁମାନେ ଏଥିରେ ଇନଭଲଭ ନବ ଦାସ ମୃତ୍ୟୁରେ, ତାଙ୍କୁ ଆରେଷ୍ଟ କରି ଜେଲ ପଠେଇବା ଦରକାର।
ସୁରାଇ, ଆଉ ଗୋଟେ କଥା ହଉଛି, ଗତକାଲି ଫରେନ୍ସିକ ଲ୍ୟାବରୁ ଗୋଟେ ରିପୋର୍ଟ ଆସିଛି, ଯୋଉଥିରେ ସ୍ପଷ୍ଟ ଜଣାପଡୁଛି ନବ ଦାସକୁ ଗୋଟାଏ ବନ୍ଧୁକରୁ ନୁହଁ, ଏକାଧିକ ବନ୍ଧୁକରୁ ଗୁଳି ହୋଇଥିଲା। ଏହା ଗୋଟେ ବଡ
ଇଏ ସବୁ ତଦନ୍ତ କରିକିରି ସିବିଆଇ ଯଦି ବାହାର କରେ, ତା ରିପୋର୍ଟ ଉପରେ ମୋର ବିଶ୍ୱାସ ହଉଛି ଏ ପାପ କେବେ ଲୁଚି ରହିବନି। ମର୍ଡର ହଉଛି ମହାପାପ। ଇଏ ଯଦି ସିବିଆଇ ରିପୋର୍ଟରେ ଆସିଗଲା, ତାହେଲେ ବଢିଆ ହବ ଏବଂ ତାକୁ ଆରେଷ୍ଟ କରି ଜେଲ ପଠିଆ ହବ। ନବ ଦାସ ପରିବାର ଟିକେ ସାନ୍ତ୍ୱନା ପାଇବେ।
ସିବିଆଇ ତଦନ୍ତ ହେଲେ ସତ୍ୟ ସାମ୍ନାକୁ ଆସିବ?
ହଁ, ଆସିବ।
ତଥ୍ୟ ସିବିଆଇ
ନା, ସିବିଆଇ ତଦନ୍ତ ହେଲେ ଖୁବ ଶୀଘ୍ର ଆସିବ।